ବର୍ଷିଲା କୁଆପଥର ବର୍ଷା, ଛେଚି ଦେଇଗଲା ଚାଷୀଙ୍କ ମେରୁଦଣ୍ଡ। କାଳ ସାଜିଲା କାଳବୈଶାଖୀ। କୁଆଡ଼େ ଥିଲା କେଜାଣି, ହଠାତ୍ ମାଡ଼ି ଆସିଲା। କଳା ଘନ ବାଦଲ ପୁରା ଆକାଶରେ ଛାଇଗଲା। ନିମିଷକେ କୁଆପଥର ବର୍ଷା ଅଜାଡ଼ି ହୋଇଗଲା। ଦେଖୁ ଦେଖୁ ତାଣ୍ଡବ ରଚି ଦେଇଗଲା କୁଆପଥର ବର୍ଷା। ହଁ ଆଜ୍ଞା, ଘୂର୍ଣ୍ଣିଝଡ଼ ଯୋଗୁଁ ରାଜ୍ୟର ଅନେକ ସ୍ଥାନରେ କାଳବୈଶାଖୀ ବର୍ଷା ଘର ଦ୍ୱାର ଉଜାଡ଼ି ଦେଇଥିବା ବେଳେ ସୁନ୍ଦରଗଡ଼ରେ ଏହାର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ତେତେରକେଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବାଙ୍କୁଡୋଲା ଅଞ୍ଚଳରେ ହଠାତ୍ କୁଆପଥର ବର୍ଷା ଓ ଘଡ଼ଘଡ଼ିରେ ଚାଷୀ କୂଳ ବେଶ୍ ପ୍ରଭାବିତ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ହେଉଛି ଚାଷୀମାନଙ୍କ ହବ୍। ତେବେ ଏହି ଅସମୟର କାଳବୈଶାଖୀ ବର୍ଷାର ତାଣ୍ଡବ ଫଳରେ ଚାଷୀଙ୍କ ଚାଷ କ୍ଷେତ ପୁରା ଉଜୁଡ଼ି ଯାଇଛି। କେଇ ମିନିଟ୍ର ବର୍ଷା ଏଭଳି ଛାରଖାର କରିଦେବ, କେହି କେବେ କଳ୍ପନା ମଧ୍ୟ କରିନଥିଲେ।
ମୋ ଚାଷ ହେଇଛି କଲରା, ଭେଣ୍ଡି ଆଉ ଜହ୍ନି, ମାନେ 85,000 ଖର୍ଚ୍ଚ ହେଇଛି ସେଠି।
50,000 ଟଙ୍କା କେଉଁଠୁ ଆଣିଲେ ଆପଣ ପଇସା?
ଲେଫ୍ଟରୁ। ଏ କୁଆପଥର ଲାଗି ଆମେ ଅସୁବିଧାରେ ପଡ଼ିଗଲୁ।
ତ କୁଆପଥର ହେଲା ବୋଲି କାହାକୁ ଖବର ଦେଇଥିଲେ ଆପଣ?
ଆମେ ଆମ ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି ସୁଖମନି ରାମ।
ତ ଆପଣ କ'ଣ ଦାବି କରୁଛନ୍ତି?
ଦାବି କ୍ଷତିପୂରଣ ଆମକୁ ଦରକାର।
ଇଏ କରିକି ଲୋନ୍ କରିକି ଆମେ ଚାଷବାସ କରିଛୁଁ, ସେଇଟା ଏବେ କ୍ଷତିଗ୍ରସ୍ତ ହେଇଗଲା ପାଣି ବର୍ଷା ଯୋଗୁଁ। ଆଉ କେଉଁଠୁ ଆମେ ସରକାରକୁ ଆମେ ଲୋନ୍ ପଇସାଟା ଆମେ ଶୁଝିପାରିବୁ? ସରକାରକୁ ଆମେ ଦାବି କରିବୁ ଆମର ଲୋନ୍ ଛାଡ଼ ହଉ, ନହେଲେ ଆମର ଯେତିକି ଖର୍ଚ୍ଚ ହେଇଛି ସେଇ ପଇସାଟା ଆମକୁ ଇଏ ଦେଇ ଦିଅନ୍ତୁ। ନହେଲେ ଆଉ କ'ଣ କରିବା? ଚାଷବାସ ଆମେ ପୁରା ଟୋଟାଲ୍ ଛାଡ଼ିଦେବା, ଆଉ ଛାଡ଼ି ଦେଇକି ଆମେ ଦେଶ ବିଦେଶ ଯିବା କାମ କରିବା ପାଇଁ। ଆଉ
କିଏ କରିଥିଲା ଋଣ ତ କିଏ କରିଥିଲା କରଜ। ଆସିଗଲା କାଳବୈଶାଖୀ, ନିମିଷକେ ଉଜାଡ଼ି ଦେଲା ସବୁ। ଗତକାଲି ସକାଳେ ସକାଳେ ଉଗ୍ର ରୂପ ହୋଇ ବର୍ଷା ସହିତ ପବନ କୁଆପଥର ପଡ଼ି ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ତେବେ ଏହି ଚାଷୀ କିପରି ଏହି ଋଣ ପରିଶୋଧ କରିବେ, ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟ ଉପାୟ ନ ପାଇ ଚାଷୀ ମୁଖ୍ୟମନ୍ତ୍ରୀଙ୍କୁ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛି। ନେଇଥିବା ଋଣ ଛାଡ଼ କରିବାକୁ ଗୁହାରି କରିଛନ୍ତି।
ଆମେ ସକାଳେ ସକାଳେ କୁଆପଥର ହେଲା। କୁଆପଥର ଯେତେବେଳେ ହେଲା ସେଇ ସମୟରେ ଆମେ ଜାଣିପାରିଲୁନି। ଆଉ ଯେତେ କାକୁଡ଼ି ଫଳ ଫୁଲ ଧରିଥିଲା ସବୁ ପୁରା ଧୋଇକି ମାଟି ସାଙ୍ଗରେ ପୁରା ସମିତ ହେଇଗଲା। ଆଉ ପତ୍ର ଭାଙ୍ଗି ଭାଙ୍ଗି ସିଝି ଫିଜି ଯାହା ଥିଲା କାଲି ପରଦିନ ବିକ୍ରି ହେବା କଥା। ମୁଁ ଲ୍ୟାମ୍ପରୁ ଲୋନ୍ ଲକ୍ଷେ ଟଙ୍କା ଆଣିଥିଲି।
କେଉଁ ଲ୍ୟାମ୍ପ?
ନୂଆ ଲ୍ୟାମ୍ପ।
କେତେ ଟଙ୍କା?
1 ଲକ୍ଷ ଆଣିଥିଲି।
ତ ବର୍ତ୍ତମାନ ଆପଣ ଯେଉଁ ଚାଷ କରିଛନ୍ତି ଏବଂ ଏବେ ଯେଉଁ ବିକିବା ସମୟରେ ଯେଉଁ ଘଟଣାଟା ଘଟିଲା, ତ ଏବେ କେମିତି ଋଣ ଛାଡ଼ କରେ, ମାନେ ଋଣ ପଇସା ଦେବେ?
ହଁ, ଆମେ ସରକାରଙ୍କୁ ଏଇଟା ଜଣାଉଛୁ, ଆଉ ସରକାର ଜାଣିବେ ତାହେଲେ ଆମେ କିଛି ପାଇଲେ ଭଲ। କୃଷି ଋଣ ଛାଡ଼ କରିଦେଲେ ଭଲ ହେବ।
ନିଶ୍ଚୟ ଆମର ଆଡ଼େ କୁଆପଥର ମାରିକି ପୁରା ସବୁ ଯାହା ଚାଷ ଆମେ କରିଥିଲୁ ଜମିରେ ସବୁ ବର୍ବାଦ କରିଦେଇଛି। ଏବେ ଆମେ ଆମର ଆଉ କିଛି ରାସ୍ତା ନାହିଁ। କିନ୍ତୁ ଆମେ ସରକାରଠୁ ନା ଲୋନ୍ ଫୋନ୍ କ୍ରିୟାରେ ନେଇକି ଆମେ ଚାଷ ଯେଉଁ କରିଥିଲୁ ସବୁ ଆମର ନଷ୍ଟ ହେଇଗଲା। ଆମେ କେମିତି ଋଣ ଶୁଝିବୁ, କ'ଣ କରିବୁ, ସେଇଟା ଆମର ଏବେ ଆମର ଇଏ ନାହିଁ। ସେଇଟା ସରକାରକୁ ଆମେ ରିକ୍ୱେଷ୍ଟ କରୁଛୁ କି ଯାହା ବି ମାନେ ସକ୍ଷମ ହେଇପାରେ ଆମକୁ ଯୋଗାଇ ଦେଇଯିବା କଥା, ନହେଲେ ଆମେ ମାନେ ପୁରା ବର୍ବାଦ ହେଇଯାଇଛୁ।
ତେବେ ଦେଖିବାକୁ ବାକି ରହିଲା, ଚାଷୀଙ୍କ ଦୁଃଖ ବୁଝିବାକୁ ସରକାର କେତେ ତତ୍ପରତା ଦେଖାଉଛନ୍ତି। ଏହା ସହ ଏହି ବ୍ଲକକୁ କିପରି ସରକାରଙ୍କ ଦୃଷ୍ଟି ପଡ଼ିବ ଏବଂ କ୍ଷତିଗ୍ରସ୍ତ ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରିବ, ସେ ନେଇ ବୁଦ୍ଧିଜୀବୀ ଚିନ୍ତା ବ୍ୟକ୍ତ କରିଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।